ତମେ ଏବେ ଯାଅ ଦିବ୍ୟା, ଏଠି ଯାହା ହବ ସେସବୁ ମୁଁ ଦେଖିନେବି। ଏମିତିରେ ବି ଆଜି ଆଉ ବେଶୀ ଆଶା ଦେଖାଯାଉନି। କିନ୍ତୁ ଭାଉଜ, ତମେ ଯାଅ ଦିବ୍ୟା, ପ୍ଲିଜ। ଏବେ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ। ଠିକ ଅଛି, କିନ୍ତୁ କଣ ହେଲା କଣ ନାହିଁ ମତେ ସବୁ କଥା ଫୋନ କରି ଜଣେଇବ। ଆଉ ହଁ, ତମେ ଚେଷ୍ଟା ଜାରି ରଖ। ଯଦି କେହି ଭଲ ଓକିଲ ମିଳିଯାଆନ୍ତି, ତାହେଲେ ଆମେ ଆମ ଆନ୍ୟାକୁ ଘରକୁ ଫେରେଇ ଆଣିପାରିବା। ଆଉ ମୁଁ ବି ଚେଷ୍ଟା କରୁଛି କେହି ଗୋଟେ ଭଲ ଓକିଲ ସହିତ ଯୋଗାଯୋଗ କରିବା ପାଇଁ। ଏହାପରେ ଆନ୍ୟା ପାଖକୁ ଯାଇ କହିବେ, ତୁ ତ ମୋ ସାହସୀ ଝିଅଟା, ତୁ ଜମା ବି ବ୍ୟସ୍ତ ହନା ମା, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଆଉ ଖୁବ ଶୀଘ୍ର ତୁ ଏଠୁ ବାହାରି ଘରକୁ ଫେରିଯିବୁ। ଆଉ ତାପରେ ତୋ ମାମୁଁ ଆଉ ମୁଁ ଦି ଜଣ ମିଶି ତୋ ଫେଭରେଟ ପୋଡ ପିଠା କରି ତୋ ପାଖକୁ ପଠେଇଦେବୁ। ଏହାପରେ ଦିବ୍ୟା ସେଠୁ ଚାଲିଯିବେ। ଆନ୍ୟା କହିବ, ମାମା, ମତେ ଭୋକ ଲାଗିଲାନି, କିଛି ଖାଇବାକୁ ଦିଅ ନା। ଆଣି ଦଉଛି ମା, ତୁ ଏଇଠି ବସିଥା। ଏହାପରେ ଖାଇବା ଆଣି ଆନ୍ୟାକୁ ଖୁଆଇଦେବେ। ଆନ୍ୟା କହିବ, ମାମା, ଏସବୁ ଆଦୌ ଭଲ ଲାଗୁନି, ତମେ ନିଜେ କିଛି ତିଆରି କରି ଆଣି ଦିଅ ନା। ଆଦ୍ୟା କହିବ, ମାରେ, ତୁ ବହୁତ ଥକି ପଡିଛୁ ଆଉ ବହୁତ ସାଡ ଅଛୁ ତୁ ବୋଧେ, ସେଥିପାଇଁ ଖାଇବା ତତେ ଭଲ ଲାଗୁନି। କିନ୍ତୁ ମାରେ, ତତେ ତ ଖାଇବାକୁ ପଡିବ ନା। ଏହାପରେ ଆଦ୍ୟା ଗୋଟେ ଥର ଖାଇକି କହିବେ, ଦେଖ, ମୁଁ ବି ଖାଇଲି, ବହୁତ ଟେଷ୍ଟି ହେଇଛି। ଆନ୍ୟା କହିବ, ଠିକ ଅଛି ମାମା, ତମେ କହୁଛ ଯଦି ନିଶ୍ଚୟ ଭଲ ହେଇଥିବ, ଏବେ ମତେ ଖୁଆଇ ଦିଅ। ଆଦ୍ୟା ମନେ ମନେ କହିବେ, ମତେ ତୁ କ୍ଷମା କରିଦେ ମା, ମୁଁ ତତେ ଖାଇବା ବହୁତ ଟେଷ୍ଟି ହେଇଛି କହି ମିଛ କହିଲି, ଆଉ ମୁଁ ତତେ ଭୋକିଲା ଦେଖିବାକୁ ଚାହୁଁନଥିଲି ରେ ମା। ଏତେ ଛୋଟ ପିଲାଟା ତୁ, କେତେ କଷ୍ଟ ସହିବାକୁ ପଡୁଛି ତତେ। ଆନ୍ୟା କହିବ, ମାମା, ଆମେ ଘରକୁ କେତେବେଳେ ଯିବା? ଯିବା ମା, ବହୁତ ଜଲ୍ଦି ଯିବା, ତୁ ଏବେ ଶୋଇପଡ। ଆଉ ସେପଟେ ଅନିକ, ମତେ ଆନ୍ୟାକୁ ସେଠୁ ଫେରେଇ ଆଣିବାକୁ ପଡିବ, ପଛେ ଯାହା ବି ହେଇଯାଉ ନା କାହିଁକି। ଝିଲମିଲ କହିବେ, କିନ୍ତୁ ଏବେ କରିବା କଣ? 5ଟା ବାଜିଗଲାଣି, ଆମ ପାଖରେ କେବଳ 7ଟା ପର୍ଯ୍ୟନ୍ତ ସମୟ ଅଛି। ଅନି କହିବ, ଯଦି ମୁଁ ପାପାଙ୍କ ସହିତ କଥା ହେଇଯାଏ, ମୁଁ ତାଙ୍କୁ ସବୁ ସତ କଥା କହିଦିଏ, ତାହେଲେ ସେ ନିଶ୍ଚୟ ଆନ୍ୟାକୁ ସେଠୁ ଫେରେଇ ଆଣିବେ। କିନ୍ତୁ କେମିତି? ମୋ ଫୋନ ତ ଭଙ୍ଗା ହେଇ ପଡିଛି, ସାନ ବାପା ତାଙ୍କ ଫୋନ ନେଇ କେତେବେଳୁ ବାହାରି ସାରିଲେନି। ତୁ ତ ପାପାଙ୍କ ସହିତ କେମିତି କଥା ହବୁ? କିଛି ତ କରିବାକୁ ପଡିବ ସାନମା, ପାପାଙ୍କ ସାଙ୍ଗରେ ମତେ ଯେମିତି ବି ହେଲେ କଥା ହେବାକୁ ପଡିବ। ଆଉ ସେପଟେ ଜଲେବି ଶାଲିନୀଙ୍କୁ ବଡି ମସାଜ ଦଉଥିବ। ଶାଲିନୀ କହିବ, କେତେ ଶାନ୍ତି ମିଳୁଛି ଆଉ କେତେ ସୁନ୍ଦର ମସାଜ ତୁ କରୁଛୁ ଜଲେବି, ଇଚ୍ଛା ତ ହଉଛି ତୁ ସାରା ଦିନ ମତେ ଏମିତି ମସାଜ କରନ୍ତୁ କି। ଆଉ ତୋ ମସାଜ ଯୋଗୁ ମୋ କାନ୍ଧକୁ ଏବେ କେତେ ଆରାମ ମିଳୁଛି। ଏମିତିରେ ବି ଘରଟା ଯାକର ବୋଝ ମୋରି କାନ୍ଧରେ। ଜଲେବି କହିବ, ହଁ ହଁ ସାନମା, ଆପଣ ଏକଦମ ଠିକ କଥା କହିଛନ୍ତି। ଆଚ୍ଛା ଜଲେବି, ଏତେ ସୁନ୍ଦର ମସାଜ ତୁ ମୋ ବୋହୂ ଝିଲମିଲକୁ ଟିକେ ଶିଖେଇ ଦିଅନ୍ତୁନି? ଆରେ, ମୋ କାନ୍ଧର ବୋଝ ସେ ତା ଆଡୁ ବୁଝିବା କଥା, କିନ୍ତୁ ତାର କଣ ଯାଇ ଆସେ? ଆରେ, ତା ଶାଶୁମା ପ୍ରତି ତା ମନରେ ନା ସେବା ନା ସମ୍ମାନ କିଛି ବି ନାହିଁ। ଆଉ ତାକୁ ତ କେବଳ କଥାରେ କଥାରେ ଜହର ଫୋପଡ଼ିବା ଆସୁଛି, ଯେମିତି ଗୋଟେ ଜିଅନ୍ତା ନାଗୁଣୀ ସେ। ନାଗୁଣୀ ନା ଶୁଣି ଅନି ଝିଲମିଲକୁ ଆଇଡିଆ କହିଥିବ। ଝିଲମିଲ କହିବ, ତ ଚାଲ, ଡେରି କରିକି କିଛି ଲାଭ ନାହିଁ, ଜଲ୍ଦି ଏ ପ୍ଲାନ୍ କାମରେ ଲଗେଇଦବା। ଶାଲିନୀ କହିବ, ଆରେ ଖାଲି ନାଗୁଣୀ ନୁହଁ, ନାଗୁଣୀ ଠାରୁ ଆହୁରି ବିଷାକ୍ତ ମୋ ବୋହୂ ଝିଲମିଲ, ବୁଝିଲୁ ଜଲେବି? ନାଗୁଣୀ ବି ତା ଅସଲ ରୂପ ଲୁଚେଇବା ପାଇଁ ଜଙ୍ଗଲରେ ବଢେ, ଆଉ ଏ ଝିଲମିଲ ସମସ୍ତଙ୍କ ସାଙ୍ଗରେ ବଢେ ଆଉ ତା ଆପଣାର ଲୋକମାନଙ୍କୁ ହିଁ ଚୋଟ ମାରେ। ଏହାପରେ ଅନି ସେଠି ଶାଲିନୀଙ୍କ ଉପରକୁ ରବର ବାଲା ସାପ ପକେଇଦବ। ଆଉ ଜଲେବି ଶାଲିନୀ ସେ ସାପକୁ ଦେଖିକି କିଚେନ ଆଡୁ ଦୌଡ଼ି ଚାଲିଯିବେ। ଆଉ ସେଠି ଝିଲମିଲ ତାଙ୍କ ଉପରକୁ ଝିଟପିଟ ପକେଇଥିବ। ଏହାପରେ ଜଲେବି ଆଉ ଶାଲିନୀ ଡରି ଯାଇ ଘର ଭିତରକୁ ଚାଲିଯିବେ, ଆଉ ଅନି ତଳକୁ ଯାଇ ଶାଲିନୀଙ୍କ ଫୋନ ନେଇ ପଳେଇ ଆସିଥିବ। ଆଉ ସେପଟେ ମଲ୍ଲିକା କହିବ, 5ଟା 45 ହେଇଗଲା, ଗାଡି ଠିକ କରି ଅଂଶ ଘରେ ପହଞ୍ଚିଲା ବେଳକୁ ଯେମିତି ହେଲେ 7ଟା ତ ନିଶ୍ଚୟ ହେଇଯାଇଥିବ। ବାସ୍, ମୋ ପାଇଁ ଆଜି ମୋ କାମ ଶେଷ। ଏହାପରେ ଅଂଶଙ୍କ ପାଖକୁ ଆସିଥିବ କଲ୍, ଆଉ କହିବେ, ସାନମା କଣ ପାଇଁ କଲ୍ କରୁଛନ୍ତି? ମଲ୍ଲିକା କହିବ, ସାନମା କାହିଁକି ଫୋନ କଲେ? କଣ କହିବେ ସିଏ ଅଂଶକୁ? ସିଏ ଆଉ ଅଂଶକୁ ଆନ୍ୟା କଥା କହିଦେବେନି ତ? ଫୋନ ସ୍ପିକରରେ ରଖ ଅଂଶ, ସାନମା କଣ କହୁଛନ୍ତି ମୁଁ ବି ଶୁଣିବି। ଘରେ ସବୁ ଠିକ ଅଛି ତ? ଅଂଶ ସ୍ପିକରରେ ରଖିଥିବେ। ଏହାପରେ ଅନି କହିବ, ପାପା, ମୁଁ ଅନି କହୁଛି। ଅନି, ତୁ ସାନମାଙ୍କ ମୋବାଇଲରୁ କାହିଁକି କଲ୍ କରିଛୁ? ମଲ୍ଲିକା କହିବ, ସେ ମେଞ୍ଚଡ଼କୁ ତ ମୁଁ କବାଟ ବନ୍ଦ କରି ଆସିଥିଲି, ସିଏ ସେଠୁ ବାହାରିଲା କେମିତି? ବାବା କହ, କଣ ପାଇଁ ଫୋନ କରିଛୁ ତୁ? ଠିକ ଅଛୁ ତ? ମଲ୍ଲିକା ଫୋନ ନେଇଯାଇ କହିବ, ଅନି ବାବା କୁହ, ମଲ୍ଲିକା ଆଣ୍ଟିକୁ କୁହ କଣ ହେଇଛି ତମର? ମତେ ପାପାଙ୍କ ସାଙ୍ଗରେ କଥା ହବାର ଅଛି, ଫୋନ ତାଙ୍କୁ ଦିଅ। ଅଂଶ ଫୋନକୁ ଛଡେଇ ନେଇ କହିବ, ମଲ୍ଲିକା, ମୁଁ ମୋ ପୁଅ ସହିତ କଥା ହଉଛି, କଣ ପାଇଁ ଡିଷ୍ଟର୍ବ କରୁଛ? କହ ବାବା, ଘରେ ସବୁ ଠିକ ଠାକ ତ? ଘରେ କିଛି ଠିକ ନାହିଁ ପାପା, ପୋଲିସ ଘରକୁ ଆସି ଆନ୍ୟାକୁ ଏଠୁ ନେଇଯାଇଛି, ଆଉ ସେମାନେ ଆନ୍ୟାକୁ ବାଳସୁଦ୍ରା ଗୃହକୁ ନେଇଯାଇଛନ୍ତି। କଣ ହେଲା? ପୋଲିସ ଆସି ଆନ୍ୟାକୁ ନେଇଯାଇଛି ବାଲସୁଧାର ଗୃହକୁ? କାହିଁକି? କେତେବେଳେ ସବୁ ହେଲା? ଏହାପରେ ଅନି କଣ କଣ ହେଇଥିଲା ସବୁ କହିଦେବ, ଆଉ କହିବ, ମୁଁ ଆନ୍ୟା ସହିତ କଥା ହେଇଥିଲି, ସେମାନେ ତାକୁ ସେଠି ବହୁତ ହଇରାଣ କରୁଛନ୍ତି, ଆନ୍ୟା କାନ୍ଦୁଥିଲେ। ବାବା ପ୍ଲିଜ ବାବା, ତମେ ଆନ୍ୟାକୁ ଯେମିତି ବି ହେଲେ ସେଠୁ ନେଇକି ଆସ। ଠିକ ଅଛି ବାବା, ତୁ ଜମା ବି ଚିନ୍ତା କରନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଝିଲମିଲ କହିବେ, ଯାହା କରିବା କଥା ଶୀଘ୍ର କରନ୍ତୁ ଭାଇ, ଆମ ପାଖରେ କେବଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଅଛି, ତାପରେ ଆମେ ଆଉ କିଛି ବି କରିପାରିବାନି। ବାପା ପ୍ଲିଜ, ତମେ ଯେମିତି ହେଲେ ଆନ୍ୟାକୁ ଆଜି ଘରକୁ ନେଇ ଆସ। ବାବା, ତୁ ଜମା ବି ଚିନ୍ତା କରନି, ମୁଁ ତୋ ସାଙ୍ଗକୁ ନିଶ୍ଚୟ ଘରକୁ ନେଇ ଆସିବି, ଏଇଟା ତୋ ପାପାର ତୋ ପାଖରେ ପ୍ରମିସ। ଅନିଙ୍କ ପାଖରୁ ଅଂଶ ସବୁ କଥା ଶୁଣିବା ପରେ ବାହାରି ପଡ଼ିଥିବେ ଆନ୍ୟା ପାଖକୁ ଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାହାରିଥିବେ, ଗାଡ଼ିରେ ବସିଲା ବେଳକୁ ଦେଖିବେ ଦୁଇଟା ଟାୟାରରେ ପ୍ରେସର ନଥିବ। ଏହାପରେ ସାଙ୍ଗେ ସାଙ୍ଗେ ଅଂଶ ଜଣେ ବାଇକ୍ ବାଲାଙ୍କ ପାଖରୁ ହେଲ୍ପ ମାଗି ଯାଇଥିବେ। ମଲ୍ଲିକା କହିବ, କେତେ କଷ୍ଟ କରିଥିଲି ଅଂଶକୁ ଅଟକେଇବା ପାଇଁ, ସବୁ ବର୍ବାଦ କରିଦେଲା ଏ ଟୋକା। ଏହାପରେ ମଲ୍ଲିକା ଜଲେବିକୁ ଫୋନ କରିଥିବ। ଜଲେବି କହିବ, ଆଜ୍ଞା ଦିଦି, କୁହ। ମଲ୍ଲିକା କହିବ, ଜଲେବି, ସାନ ମାଙ୍କୁ ଫୋନ ଟିକେ ଦେ ତ ଜଲ୍ଦି। ଏହାପରେ ଜଲେବି କହିବ, ସାନ ମା, ଦିଦି ଫୋନ କରିଛନ୍ତି, ନିଅନ୍ତୁ କଥା ହୁଅନ୍ତୁ। ଶାଲିନୀ କହିବ, ଆରେ ଏ ସମୟରେ ପୁଣି ୟାର ମୋ ପାଖରେ କଣ କାମ ପଡିଗଲା? ଫୋନ ଧରି କହିବ, ହଁ କହ ମଲ୍ଲିକା। ମଲ୍ଲିକା କହିବ, ଆପଣଙ୍କ ଫୋନ କୋଉଠି ଅଛି? ମୋ ଫୋନ ଏଇଠି କୋଉଠି ପଡିଥିବ। କାଇଁ, କଣ ହେଲା କି? ଆପଣଙ୍କ ଫୋନ ଅନି ପାଖରେ ଅଛି, ଆଉ ସିଏ ସେଥିରୁ ଫୋନ କରି ଅଂଶକୁ ସବୁ କଥା କହିସାରିଲାନି। ଶାଲିନୀ ହଠାତ୍ ଉଠି ପଡି କହିବ, କଣ କହିଲୁ? ମୋ ଫୋନ ଅନି ପାଖରେ? ମୋ ଫୋନ ତା ପାଖରେ କେମିତି ଗଲା? ସେ କଥା ତ ଆପଣ କେବଳ କହିପାରିବେ ନା। ଶାଲିନୀ ମନେ ମନେ କହିବ, ଓ, ତା ମାନେ ସାପ ଆଉ ଝିଟିପିଟି ଦେଖେଇ ଏ ଅନି ମତେ ବୋକା ବନେଇ ଦେଇଛି। ମଲ୍ଲିକା କହିବ, ଅନି ଏଥିରେ ଏକା ନାହିଁ ସାନମା, ସେଥିରେ ଆପଣଙ୍କର ଗେଲି ବୋହୂ ଝିଲମିଲ ବି ତା ସାଙ୍ଗରେ ସାମିଲ ଅଛି, ଆଉ ଦୁଇ ଜଣ ଯାକ ଏକାଠି ମିଶି ଅଂଶଙ୍କ ଆଗରେ ସବୁ କଥା କହିଛନ୍ତି, ଆଉ ଅଂଶ ଆନ୍ୟାକୁ ଘରକୁ ଫେରେଇ ଆଣିବା ପାଇଁ ସେମାନଙ୍କୁ ପ୍ରମିସ ବି କରିସାରିଲେନି। କଣ କହିଲୁ? ଅନି ସାଙ୍ଗରେ ଝିଲମିଲ ବି ସାମିଲ ଅଛି? ଏତେ ସାହସ ତାର? ମଲ୍ଲିକା କହିବ, ବହୁତ ଶାଶୁ ଦେଖେଇ ହେଉଛନ୍ତି ନା ଆପଣ? ଗୋଟେ ମଫସଲି ଗାଉଁଲି ଅଧା ପଢା ଝିଅକୁ ସମ୍ଭାଳି ପାରୁନାହାନ୍ତି, ସେଥିରେ ପୁଣି ପଟ୍ଟନାୟକ ଖାନଦାନକୁ ଶାସନ କରିବେ ବୋଲି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଆପଣ। ଏବେ ଯାଆନ୍ତୁ ଆଉ ସମ୍ଭାଳନ୍ତୁ ଦୁଇ ଜଣଙ୍କୁ, ମୁଁ ଏଠି ଅଂଶକୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, କୌଣସି ବି ପରିସ୍ଥିତିରେ ଆନ୍ୟା ଯେମିତି ଆଜି ଘରକୁ ନ ଫେରି ଆସେ।